ଭୁବନେଶ୍ବର ୧ ନମ୍ବର ହାଟରେ ନିଆଁ ଲାଗିବା ପରେ ଆକ୍ସନ ମୋଡରେ ବିଏମ୍‌ସି। ଆଜି ରାସ୍ତା କଡ଼ରେ ଜବରଦଖଲ ଉଚ୍ଛେଦ କରିଛି ବିଏମ୍‌ସି। ନିର୍ଦ୍ଦିଷ୍ଟ ସମୟ ପରେ ରାସ୍ତାରେ ଫଳ ରଖିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସେପଟେ ୧ ନମ୍ବର ହାଟ ସହ ରାଜଧାନୀର ୨୦ଟି ବଡ଼ ହାଟ ପାଇଁ ଏସ୍ଓପି ଆଣିବ ବିଏମ୍‌ସି।
ଡେଞ୍ଜର ଜୋନ୍ରେ ଭୁବନେଶ୍ବର ୧ ନମ୍ବର ହାଟ। ଏମୁଣ୍ଡରୁ ସେମୁଣ୍ଡ କାୟା ମେଲାଇଛି ଖୁନ୍ଦି ଖାନ୍ଦି ଦୋକାନ ବଜାର। ଏମିତିକି ରାସ୍ତାକୁ ମାଡ଼ି ଯାଇଛନ୍ତି ପରିବା ବ୍ୟବସାୟୀ। ଆଉ ଏହି ଗଳି ରାସ୍ତାରେ କିଣାବିକା ଚାଲିଛି। ବାଇକ୍ ତ ଯାଇପାରୁନି, ଦମକଳ ଗାଡ଼ି ପଶିବ କେମିତି? ୧ ନମ୍ବର ହାଟରେ ନିଆଁ ଲାଗିବା ପରେ ବିଏମ୍‌ସିର ନିଦ ଭାଙ୍ଗିଛି। ରାଜଧାନୀରେ ଥିବା ହାଟଗୁଡ଼ିକୁ କିଭଳି ବ୍ୟବସ୍ଥିତ କରାଯିବ ସେ ନେଇ ଅଣ୍ଟା ଭିଡ଼ିଛି। ଖୁବ୍ଶୀଘ୍ର ୨୦ଟି ବଡ଼ ହାଟ ପାଇଁ ଆସିବ ଏସ୍ଓପି। ହାଟରେ ଏନଫୋର୍ସମେଣ୍ଟ କଡ଼ାକଡ଼ି କରାଯିବ। ଆଉ ଜରିପାଲ ଘୋଡ଼େଇ ଦୋକାନ କରିପାରିବେନି ବ୍ୟବସାୟୀ। ଆଜି ନିଜେ ମେୟର ଓ ବିଏମ୍‌ସି କମିଶନର ୧ ନମ୍ବର ହାଟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯେ ଆମର ଯେଉଁ ୨୦ଟା ବଡ଼ ବଡ଼ ହାଟ ଅଛି, ସେ ହାଟ ଗୁଡ଼ା ବ୍ୟବସ୍ଥିତ କରିବାକୁ ପଡ଼ିବ। ତାଙ୍କର ଏନୁମରେସନ୍ ହେବ, ତାପରେ ଆଉ ହାଟକୁ ଅଲଗା ନୂଆ ଲୋକ ଆସିପାରିବେ ନାହିଁ ଏବଂ ସେମାନେ ପ୍ଲାଷ୍ଟିକ୍ ୟୁଜ୍ କରିବେନି, ସିଟ୍ ପକାଇବେ ବରଂ ପ୍ଲାଷ୍ଟିକ୍ ୟୁଜ୍ କରିବେନି। ଆଉ ରାସ୍ତା ରହିବ, ରାସ୍ତାକୁ ମାଡ଼ିକି କେହି ମଧ୍ୟ ଆସିପାରିବେନି, କାରଣ ନିଆଁ ଲାଗିଲେ ବା କୌଣସି ଅଘଟଣ ଘଟିଲେ, କାହାର ଦେହ ଯଦି ଖରାପ ହେବ, ଗୋଟେ ଆମ୍ବୁଲାନ୍ସ ଆସିପାରିବନି।
ଯେତେ ଜନସାଧାରଣମାନଙ୍କର ହିତ ସାଧନ ହେଇପାରିବ, ଗୋଟେ ଜନମଙ୍ଗଳକାରୀ ସରକାର ଦ୍ୱାରା ଯେକୌଣସି ଯୋଜନା ହେବ, ଯଦି କୌଣସି ଜନସାଧାରଣଙ୍କର ହିତ ସାଧନ ହେଇପାରିବ, ନିହାତି ସ୍ୱାଗତ ଯୋଗ୍ୟ। ଆମେ ମଧ୍ୟ ଏହାକୁ ସ୍ୱାଗତ କରିବୁ।
ଅଗ୍ନିକାଣ୍ଡ ପରେ ୧ ନମ୍ବର ହାଟରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଇଛି। ରାସ୍ତା କଡ଼ରୁ ଫଳ ଦୋକାନୀଙ୍କୁ ଉଠାଯାଇଛି। ରାତିରେ ଆଉ ରାସ୍ତା କଡ଼ରେ ଜିନିଷ ରଖିଥିବାରୁ ଏହାକୁ ଖାଲି କରାଯାଇଛି। ରାସ୍ତା ଜାମ୍ ହେଉଥିବାରୁ ଏଭଳି ପଦକ୍ଷେପ ନେଇଛି ବିଏମ୍‌ସି। ଦୋକାନୀମାନେ ସକାଳେ ସନ୍ଧ୍ୟାରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବେପାର କରିବେ। ସପ୍ତାହେ ଭିତରେ ଉଠା ଦୋକାନୀଙ୍କୁ ସଚେତନ କରାଯିବ। କିଛି ଲୋକ ଭେଣ୍ଡିଂ ଜୋନ୍କୁ ଭଡ଼ାରେ ଦେଇ ଠେଲାରେ ବେପାର କରୁଛନ୍ତି। ଏଭଳି କାର୍ଯ୍ୟ ବନ୍ଦ ନ କଲେ ଭେଣ୍ଡିଂ ଜୋନ୍କୁ ରଦ୍ଦ କରିବାକୁ ଚେତାବନୀ ଦେଇଛି ବିଏମ୍‌ସି।
ନିର୍ଦ୍ଦିଷ୍ଟ ଯେଉଁ ଟାଇମିଂ ଦିଆହବ, ସେଇ ଟାଇମିଂ ଭିତରେ ହିଁ ସେମାନେ ସେ ମୁଭିଂ କାର୍ଟକୁ ୟୁଜ୍ କରିବେ ଏବଂ ସରିଲା ପରେ ସେ ରାସ୍ତା ଗୁଡ଼ାକୁ ସେମାନେ ସେ ସମୟ ଅବଧି ସରିଲା ପରେ ସେମାନେ ସେ ରାସ୍ତାରୁ ତାଙ୍କର ମୁଭିଂ କାର୍ଟସକୁ ସେମାନେ ଉଠେଇବେ, ସୋ that ଆମେ ଭଲରେ ସେ ଜାଗାରେ ସ୍ୱିପିଂ ଆଉ ୱାନ୍ ସାଇଡେଡ୍ ସେମାନେ ଭେଣ୍ଡିଂ କଲେ ଆର ସାଇଡ୍ରେ ଭଲରେ ପାର୍କିଂ ମଧ୍ୟ ହେଇପାରିବ। ସୋ ଏଇ ବାବଦରେ ଆମେ ତାଙ୍କୁ ଗୋଟେ 7 ଡେଜ୍ ଭିତରେ ଗୋଟେ ଭଲ ଆଇସି କରିବୁ, ତାଙ୍କୁ ବୁଝେଇବୁ ମଧ୍ୟ, ଆଉ ତାପରେ ଦରକାର ପଡ଼ିଲେ ବିଏମ୍‌ସି ପକ୍ଷରୁ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କର ବିରୁଦ୍ଧରେ ନିଆଯିବ।
ଯଦି ଆମେ ମାଲ ଲୋଡ଼ କରିଦେଉଛୁ, ଠେଲାଟା ତ 2 କୁଇଣ୍ଟାଲ 3 କୁଇଣ୍ଟାଲ ହେଇଯାଉଛି। ଆଉ ଠେଲା ପେଲିକି ନେବୁ କୁଆଡ଼େ ଆଜ୍ଞା? ନେଇକି ପାଇଁ କଷ୍ଟ ହେବ। ଯଦି ଆମକୁ କହୁଛନ୍ତି ଆମେ କରିବୁ, ପୁରା ସାଇଡ଼୍ ହେଇକି ବସିବୁ, ସେଥିପାଇଁ ବି ଆମେ ରାଜି। ପାଲ ଫାଲ ଟାଣିବୁନି ଆଜ୍ଞା, ବସିବା ପାଇଁ ଟିକେ ବସିବୁ ଆଉ କ'ଣ। ପାଲ ଫାଲ ଟିକେ ଟାଣିବୁନି ଟୋଟାଲ, ଆମେ ତ ଟାଣୁନୁ।
ଯେଉଁ ମାର୍କେଟ ସବୁ ଛୋଟ, ଲୋକ ଜାଗା ସର୍ଟକଟ୍କୁ, ତାପରେ ଲୋକମାନେ ସବୁ ବସୁଛନ୍ତି ରୋଡ଼ରେ, ସେଥିପାଇଁ ଲୋକ ଗାଡ଼ି ଭିତରୁ ପଶିବା ଅସୁବିଧା ହେଲା। ଯଦି ସେମାନଙ୍କୁ ଉଠେଇକି କେଉଁଠି ଥଇଥାନ କରାଯିବ, ତାଙ୍କୁ ନିହାତି ଭାବେ କେଉଁଠି ସ୍ୱତନ୍ତ୍ର ଜାଗା ଦିଆଯିବ, ତ ନିହାତି ଭାବେ ଆଜି ଆଗାମୀ ଦିନରେ ଯଦି ମାର୍କେଟ କେଉଁଠି ନିଆଁ ଲାଗିବ, ତ ଲୋକମାନେ ନିହାତି ଭାବେ ସ୍ୱତନ୍ତ୍ର ଫାୟାର ଯେଉଁଠି ନିଆଁ ଲାଗିବ, ଯେଉଁଠି ଜାଗା ଲାଗିବ, ସେଠି ଫାୟାର ପଶିକିରି ଲୋକଙ୍କୁ ନିଆଁ ଲିଭେଇ ପାରିବ ଏବଂ ଲୋକଙ୍କୁ ସାହାଯ୍ୟ କିଛି କରିପାରିବ।
ବିଏମ୍‌ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ହାଟ ବ୍ୟବସାୟୀ ସଂଘ। ତେବେ ତଦନ୍ତ ପରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବିଏମ୍‌ସି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।